ଆଜି ଝାଡ଼ଖଣ୍ଡରେ ପ୍ରଥମ ପର୍ଯ୍ୟାୟ ବିଧାନସଭା ନିର୍ବାଚନ। ସକାଳ 7ରୁ ମତଦାନ ଆରମ୍ଭ ହୋଇଥିବା ବେଳେ ଅପରାହ୍ନ 5ଟା ପର୍ଯ୍ୟନ୍ତ ଚାଲିବ ଭୋଟ ଗ୍ରହଣ। ଭୋଟ ଦେବାକୁ ବିଭିନ୍ନ ବୁଥ୍ ଆଗରେ ଲମ୍ବା ଲାଇନ୍ ଲାଗିଥିଲା। ଦିନ 1 ସୁଦ୍ଧା 46.25% ମତଦାନ ସାବ୍ୟସ୍ତ ହୋଇଛି। ପୋଲିଂ ବୁଥ୍ ଆଗରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ମତଦାନ ପାଇଁ ନିର୍ବାଚନ ଆୟୋଗଙ୍କ ପକ୍ଷରୁ 15,000 ପୋଲିଂ ଷ୍ଟେସନର ବ୍ୟବସ୍ଥା ହୋଇଛି। ଆଜି 10 ରାଜ୍ୟରେ 31 ଆସନରେ ହେଉଛି ଉପନିର୍ବାଚନ। ରାଜସ୍ଥାନ, ପଶ୍ଚିମବଙ୍ଗ, ଆସାମ, ବିହାର, କେରଳ, ମଧ୍ୟପ୍ରଦେଶ, ମେଘାଳୟ, ଗୁଜରାଟ, ଛତିଶଗଡ଼, କର୍ଣ୍ଣାଟକର 31 ଆସନରେ ହେଉଛି ଉପନିର୍ବାଚନ। ଭୋଟ ଦେବାକୁ ବିଭିନ୍ନ ବୁଥ୍ ଆଗରେ ଲମ୍ବା ଲାଇନ୍ ଲଗାଯାଇଛି। ପୋଲିଂ ବୁଥ୍ ଆଗରେ ପୋଲିସର କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଜି କେରଳ ୱାୟନାଡରେ କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀଙ୍କ ଭାଗ୍ୟ ପରୀକ୍ଷା। ପ୍ରିୟଙ୍କାଙ୍କ ବିରୋଧରେ ବିଜେପି ପକ୍ଷରୁ ପ୍ରାର୍ଥୀ ହୋଇଛନ୍ତି ନବ୍ୟା ହରିଦାସ। ସେ ବିଜେପି ମହିଳା ମୋର୍ଚ୍ଚାର ଜଣେ ସାଧାରଣ ସମ୍ପାଦିକା। ସେପଟେ ଇଣ୍ଡି ମେଣ୍ଟକୁ ଅଗ୍ରାହ୍ୟ କରି ପ୍ରିୟଙ୍କା ଗାନ୍ଧୀଙ୍କ ବିରୋଧରେ ସିପିଆଇ ପକ୍ଷରୁ ପ୍ରାର୍ଥୀ ହୋଇଛନ୍ତି ଦଳର ସାଧାରଣ ସମ୍ପାଦକ ସତ୍ୟନ ମୋକେରୀ। ବୁଲଡୋଜର ଆକ୍ସନ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଭାଙ୍ଗିବା ସମ୍ପର୍କରେ କାର୍ଯ୍ୟନିର୍ବାହୀ ନେଇପାରିବେ ନାହିଁ ନିଷ୍ପତ୍ତି। କେବଳ ଏତଲା ଆଧାରରେ ଭଙ୍ଗା ଯାଇପାରିବନି ଘର। ଅଭିଯୁକ୍ତଙ୍କ ବିରୋଧରେ ପଦକ୍ଷେପ ପୂର୍ବରୁ ନିରପେକ୍ଷ ବିଚାର ଜରୁରୀ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ପ୍ରୟାଗରାଜରେ ଥମୁନି ଚାକିରି ଆଶାୟୀଙ୍କ ଆନ୍ଦୋଳନ। ଲଗାତାର ଦ୍ୱିତୀୟ ଦିନ ଲାଗି ରାତିରେ ଧାରଣା ଦେଇଛନ୍ତି ଚାକିରି ଆଶାୟୀ। ଗୋଟିଏ ଦିନ ଏବଂ ଗୋଟିଏ ସିଫ୍ଟରେ ପରୀକ୍ଷା କରିବାକୁ ଦାବି କରିଛନ୍ତି ଆଶାୟୀ। ପ୍ରତିବାଦ କରି ଉତ୍ତରପ୍ରଦେଶ ଲୋକସେବା ଆୟୋଗ ଆଗରେ ଧାରଣା ଜାରି ରଖିଛନ୍ତି ଆଶାୟୀ। ଛାତ୍ରଛାତ୍ରୀ ଆର୍ଓ ଏବଂ ଏଆର୍ଓ ଚାକିରି ପାଇଁ ଆନ୍ଦୋଳନ କରୁଛନ୍ତି। କେନ୍ଦ୍ର ସଡ଼କ ପରିବହନ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ହେଲିକପ୍ଟର ଯାଞ୍ଚ। ମହାରାଷ୍ଟ୍ର ଲାଟୁରରେ ଗଡ଼କରୀଙ୍କ ଚପରକୁ ଯାଞ୍ଚ କରିଛନ୍ତି ନିର୍ବାଚନ କର୍ତ୍ତୃପକ୍ଷ। ଶିବସେନା ୟୁବିଟି ନେତା ଉଦ୍ଧବ ଠାକରେଙ୍କ ଦୁଇଟି ବ୍ୟାଗକୁ ୟାବତମାଲ ଓ ଲାଟୁରରେ ଯାଞ୍ଚ କରାଯିବା ପରେ ଗଡ଼କରୀଙ୍କ ହେଲିକପ୍ଟର ବି ଯାଞ୍ଚ କରାଯାଇଛି। ଦିଲ୍ଲୀରେ ବିକରାଳ ରୂପ ଧାରଣ କରି ସାରିଲାଣି ବାୟୁ ପ୍ରଦୂଷଣ। ଖରାପ ହୋଇଛି ରାଜଧାନୀର ଏୟାର କ୍ୱାଲିଟି ଇଣ୍ଡେକ୍ସ। ବଢ଼ିବାରେ ଲାଗିଛି ଏକ୍ୟୁଆଇ। ଦିନକୁ ଦିନ ହ୍ରାସ ପାଉଛି ଦୃଶ୍ୟମାନ କ୍ଷମତା। ଲୋକମାନେ ଶ୍ୱାସଜନିତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଦିଲ୍ଲୀରେ ଦୂଷିତ ହେବାରେ ଲାଗିଛି ଯମୁନା ନଦୀର ପାଣି। କାଳନ୍ଦୀକୁଞ୍ଜ ଅଞ୍ଚଳ ସମେତ ବିଭିନ୍ନ ଅଞ୍ଚଳରେ ବିଷାକ୍ତ ଫେଣ ଭାସୁଥିବା ଦେଖିବାକୁ ମିଳିଛି। ନଦୀରେ ବିଷାକ୍ତ ଫେଣ ଭାସୁଥିବାରୁ ଲୋକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଯମୁନା ନଦୀର ଅବସ୍ଥା ଖରାପ ହେବାରୁ ଲୋକଙ୍କ ଚିନ୍ତା ବଢ଼ିଯାଇଛି। ମୁମ୍ବାଇରେ ଘନ କୁହୁଡ଼ିର ଆସ୍ତରଣ। ଆଜି ସକାଳୁ ସକାଳୁ ମୁମ୍ବାଇର ବାନ୍ଦ୍ରା ସମେତ ଆଖପାଖ ଅଞ୍ଚଳରେ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଥିଲା। ଘନ କୁହୁଡ଼ି ଯୋଗୁଁ ଜନଜୀବନ ଏକ ପ୍ରକାର ପ୍ରଭାବିତ ହୋଇଥିଲା। କୁହୁଡ଼ି ମାଡ଼ି ଆସିବାରୁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। କିଛି ସମୟ ପରେ କୁହୁଡ଼ି ହଟିବାରୁ ଜନଜୀବନ ପୁଣି ଥରେ ସ୍ୱାଭାବିକ ହୋଇଛି। ହରିୟାଣା ଆମ୍ବୋଲାରେ ଦିନକୁ ଦିନ ବଢ଼ିବାରେ ଲାଗିଛି ବାୟୁ ପ୍ରଦୂଷଣର ମାତ୍ରା। ପ୍ରଦୂଷଣ ବଢ଼ୁଥିବାରୁ ଲୋକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆଖି ଜଳପଡ଼ା ହେବା ସହ ଶ୍ୱାସଜନିତ ସମସ୍ୟା ଭୋଗୁଛନ୍ତି ଲୋକମାନେ। ସେପଟେ ବାୟୁ ପ୍ରଦୂଷଣକୁ ରୋକିବାକୁ ପ୍ରଶାସନକୁ ଅନୁରୋଧ କରିଛନ୍ତି ଆମ୍ବୋଲାବାସୀ। ହରିୟାଣା ଗୁରଗାଁରେ ବଢ଼ିବାରେ ଲାଗିଛି ବାୟୁ ପ୍ରଦୂଷଣର ମାତ୍ରା। ଧୂମ କୁହୁଡ଼ି ଯୋଗୁଁ ଦୃଶ୍ୟମାନ ହେଉନି 1 ମିଟରରୁ ଅଧିକ ରାସ୍ତା। ସକାଳୁ ଧୂମ କୁହୁଡ଼ି ଯୋଗୁଁ ଯାତାୟାତରେ ବାଧା ସୃଷ୍ଟି ହେଉଛି। ଧୂଆଁଳିଆ ପରିବେଶ ଯୋଗୁଁ ଗାଡ଼ି ଚଳାଚଳ ମଧ୍ୟ ପ୍ରଭାବିତ ହୋଇଛି। ଦିଲ୍ଲୀ ଅସ୍କରଧାମରେ ବାୟୁ ପ୍ରଦୂଷଣ। ସକାଳୁ ସକାଳୁ ବିଭିନ୍ନ ଅଞ୍ଚଳ ଧୂଆଁମୟ ହେବା ସହ ଧୂଳିର ମୋଟା ଚାଦର ଢାଙ୍କି ହୋଇ ରହିଥିବା ଦେଖିବାକୁ ମିଳିଛି। ଦିଲ୍ଲୀର ବାୟୁ ଗୁଣବତ୍ତା ସୂଚକାଙ୍କ ଅନେକ କ୍ଷେତ୍ରରେ ଅତ୍ୟନ୍ତ ନିମ୍ନ ବର୍ଗରେ ପହଞ୍ଚିଛି। ଧୂଆଁଳିଆ ପରିବେଶ ଯୋଗୁଁ ଗାଡ଼ି ଚଳାଚଳ ମଧ୍ୟ ପ୍ରଭାବିତ ହୋଇଛି। ବାୟୁ ପ୍ରଦୂଷଣ ଯୋଗୁଁ ଦିଲ୍ଲୀ ଇଣ୍ଡିଆ ଗେଟ୍ ସମ୍ପୂର୍ଣ୍ଣ ଧୂଆଁଳିଆ। 10 ମିଟରରୁ ଅଧିକ ଦୃଶ୍ୟମାନ ହେଉନି। ଦିଲ୍ଲୀର ବିଭିନ୍ନ ଅଞ୍ଚଳର ଏକ୍ୟୁଆଇ 500 ଅତିକ୍ରମ କରିଛି, ଯେଉଁଥିପାଇଁ ଲୋକମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପ୍ରଦୂଷଣ ମାତ୍ରା ବଢ଼ି ଚାଲିଥିବାରୁ ଦିଲ୍ଲୀବାସୀଙ୍କ ଚିନ୍ତା ମଧ୍ୟ ବଢ଼ିଯାଇଛି। ବିହାର ଦାରୁଭଙ୍ଗରେ ନିର୍ମାଣ ହେବ ଏମ୍ସ ହସ୍ପିଟାଲ। ପ୍ରଧାନମନ୍ତ୍ରୀ ମୋଦି ଉଦ୍ଘାଟନ କରିବା ପାଇଁ 12,100 କୋଟି ଟଙ୍କାର ପ୍ରକଳ୍ପ ଉନ୍ମୋଚନ କରିଛନ୍ତି। ସୁପର ସ୍ପେଶାଲିଟି ପ୍ରୋଜେକ୍ଟ ପାଇଁ ଭୂମି ପୂଜନ କାର୍ଯ୍ୟକ୍ରମ ହୋଇଛି। ଏହି ଭୂମି ପୂଜନ କାର୍ଯ୍ୟକ୍ରମରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏବଂ କେନ୍ଦ୍ରମନ୍ତ୍ରୀ ଚିରାଗଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ।
ଖିମଜି।